ଚୁଟି ଅଧିକ ଉପୁଡ଼ୁଥିଲେ ମେଥିକୁ ରାତିସାରା ଭିଜେଇ ତାକୁ ପେଷ୍ଟ କରି ନଡ଼ିଆ ତେଲ ସହିତ ମିଶାଇ ଚୁଟିରେ ସପ୍ତାହରେ ଥରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ସକାଳୁ ଉଠି ଥଣ୍ଡା ପାଣିରେ ଆଖି ଧୁଅନ୍ତୁ ଅଥବା ଥଣ୍ଡା ପାଣିରେ ଆଖିକୁ ଛିଟା ମାରନ୍ତୁ। ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ରାତିରେ ଖଟା ଫଳ କି ଖଟା ଜିନିଷ ବିଲକୁଲ ବି ଖାଆନ୍ତୁ ନାହିଁ। ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରନ୍ତି, ସେହି ଲୋକମାନେ କମ୍ ବିମାରରେ ପଡ଼ନ୍ତି। କଦଳୀ ସହିତ ଦହି ଖାଇବା ଉଚିତ ନୁହେଁ। କ୍ଷୀର ସହିତ ଆମିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ରାତିରେ ଅଧିକ ଭାତ ଖାଉଥିବା ଲୋକ ଜଲ୍ଦି ବୁଢ଼ା ପରି ନଜର ଆସିଥାନ୍ତି। ପେଟର ଚର୍ବି ବାହାରି ଯାଇଥାଏ। ବେକ ଏବଂ ମୁହଁ ଲାଗିଯାଇଥିଲେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ମୁହଁକୁ ତଳୁ ଉପରକୁ କରି ଥର ଅନାନ୍ତୁ। ଏହା ଏକ ମାସ କରନ୍ତୁ, ବେକର ଚର୍ବି କମ୍ ହୋଇଥାଏ। ସବୁଜ ପନିପରିବାରେ ତରକାରୀ କରିବା ସମୟରେ ସେଥିରେ ଖାଇବା ସୋଡ଼ା ପକାନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ଭିଟାମିନକୁ ନଷ୍ଟ କରିଦିଏ। ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ରଖି ଧୋଇ ଦିଅନ୍ତୁ। ବର୍ଣ୍ଣର ପୁରା ସଫା ହୋଇଯିବ। ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଓଜନ ଅଧିକ ବୃଦ୍ଧି ହୋଇଥାଏ ଅଥବା ଶରୀର ଚର୍ବି ଲାଗି ନଥାଏ। ପାଣିରେ ପୋଦିନା ପତ୍ର ପକାଇ ପିଇଲେ ଆପଣଙ୍କ ଚେହେରା ବାଦାମୀ ରଙ୍ଗ ହୋଇନଥାଏ। ରାତିରେ ବଞ୍ଚିଥିବା ବାସି ରୁଟିକୁ ସକାଳୁ ଖାଇଲେ ବହୁତ ବେମାରୀକୁ କଣ୍ଟ୍ରୋଲ କରିହୁଏ। ଯଦି ବଲ୍ ପାଖରେ ମୟୂର ପୁଚ୍ଛ ଲଗାଇ ଦିଆଯାଏ, ତେବେ ସେହି ସ୍ଥାନକୁ ଝିଟିପିଟି ଆସିନଥାଏ। ନିମ୍ବ ପତ୍ରର ସେବନ କଲେ ଜୀବନସାରା ପେଟରେ କୃମିକୁ କି କୀଟ ହେବା ନାହିଁ ଏବଂ ପେଟ ସଫା ରହିବ। ଭୋଜପତ୍ର ଓ ଲବଣା ମୂଳକୁ ଏକ ବର୍ଣ୍ଣ ଗାଈ କ୍ଷୀରରେ ବାଟି କି ପିଇଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଅତ୍ୟଧିକ ଥଣ୍ଡା ପାଣି ମଣିଷକୁ ରୋଗିଣା କରିଦେଇଥାଏ। ତେଣୁ ଅଧିକ ମାତ୍ରାରେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ପରିସ୍ରା ଜଳାପୋଡ଼ା ହେଉଥିଲେ ସଜନା ପତ୍ରର ରସ 1 ଚାମଚ ସହିତ ଗାଜର ରସ 1 ଚାମଚ ମିଶାଇ ଖାଇବା ଦ୍ୱାରା ପରିସ୍ରା ପୋଡ଼ାଜଳା କମିଥାଏ। ସେକ୍ସ କଲାବେଳେ ହାଲିଆ ଲାଗିଲେ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ଭିଟାମିନ୍ 12 ଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଆମେ ମାଛ, କଦଳୀ, କିଡ଼ନୀ ବି, ଚଣା ଇତ୍ୟାଦିରୁ ଭିଟାମିନ୍ 12 ପାଇଥାଉ। ଏହା ସହିତ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ମଧ୍ୟ ଗ୍ରହଣ କରନ୍ତୁ, ଯାହା କ୍ଷୀର, ଅଣ୍ଡା, ପନିର ଇତ୍ୟାଦିରେ ମିଳିଥାଏ। ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼େ ଏବଂ ମଧୁମେହକୁ ନିୟନ୍ତ୍ରଣ କରିହୁଏ। ରାତିରେ ପରିସ୍ରା ନ କରି ଶୋଇଲେ କିଡ଼ନୀ ଖରାପ ହୋଇଯାଏ।